ଗୁଡ଼ି ସୂତାରେ କଟକରେ ଜଣଙ୍କର ମୃତ୍ୟୁ ଏବଂ ପୁରୀରେ ଜଣେ ଗୁରୁତର ଭାବରେ ଆହତ ହେବା ପରେ ପୁରୀ ପୋଲିସ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି 41 ସିଆର୍ପିସିରେ ମାମଲା କରିଛି। ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ ଚାଇନା ମାଞ୍ଝା ବିକ୍ରି ସନ୍ଦେହରେ 22ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଯାଞ୍ଚ ବେଳେ 5ଟି ଦୋକାନରେ ସୂତା ବିକ୍ରି କରାଯାଉଥିବା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଟାଉନ ଥାନା ଅଞ୍ଚଳରେ 2ଟି ଦୋକାନ, ସମୁଦ୍ରକୂଳ ଅଞ୍ଚଳରେ ଗୋଟିଏ ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳରେ 2ଟି ଦୋକାନ ବିରୋଧରେ ମାମଲା କରାଯାଇ ଗୁଡ଼ି ସୂତାକୁ ଜବତ କରାଯାଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଇଛି ଏବଂ ଆଉ କେଉଁଠି ଆଶଙ୍କା କରାଯାଉଛି ଯେ ଏମିତି ଚାଇନିଜ୍ ମାଞ୍ଜା ବିକ୍ରି କରାଯାଉଥିବ? ଏ ଡ୍ରାଇଭ୍ ଗୋଟିଏ ଦିନ ଥିଲା ନା ଲଗାତାର ଭାବରେ ଚାଲିବ? କାରଣ କଟକରେ ଯେଉଁ ଇନସିଡେଣ୍ଟ ଘଟିଲା, ପୁରୀରେ ବି ଗୋଟିଏ ଇନସିଡେଣ୍ଟ ଘଟିଗଲା, ଦୁର୍ଭାଗ୍ୟଜନକ। ଏବଂ ୟା ପରେ ଇଏ କ'ଣ ଜିଲ୍ଲା ପୋଲିସର ଗୋଟେ ମୁହିମ, ଗୋଟେ ଅଭିଯାନ ଯାହାକି ଜାରି ରହିବ ଏଇନା କିଛି ଦିନ ପାଇଁ? ଠିକ୍ ଭାବରେ ବୋଧହୁଏ ଯୋଗାଯୋଗ ହୋଇପାରୁନି। ମଧୁସୂଦନଙ୍କ ପାଖକୁ ଫେରିବା ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ। କିନ୍ତୁ ଗୁଡ଼ି ସୂତାରେ କଟକରେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଜଣଙ୍କର ମୃତ୍ୟୁ, ପୁରୀରେ ଜଣେ ଗୁରୁତର ଭାବରେ ଆହତ ହେବା ପରେ ପୁରୀ ପୋଲିସ ବିଭିନ୍ନ ଦୋକାନ ଉପରେ ଏବେ ଚଢ଼ାଉ କରିଛି ଏବଂ 41 ସିଆର୍ପିସିରେ ମାମଲା ମଧ୍ୟ କରିଛି। ମଧୁସୂଦନ ମିଶ୍ର ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମୁଁ ପଚାରୁଥିଲି ଯେ ଇଏ କ'ଣ ଗୋଟେ ମୁହିମ, ଗୋଟେ ଅଭିଯାନ କି ଗୋଟେ ଡ୍ରାଇଭ୍ କି ଯାହାକି ଏବେ ଚାଲୁ ରହିବ? କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଇଛି ଏବଂ କେଉଁ କେଉଁଠି ଆଉ ସନ୍ଦେହ କରାଯାଉଛି ଯେ ଏମିତି କିଛି ଯେଉଁ ଚାଇନିଜ୍ ମାଞ୍ଜା ରହିଛି ବିକ୍ରି କରାଯାଉଥିବ ବୋଲି?
ଯୋଉ ଟାଉନ ଥାନା ଅଞ୍ଚଳରେ ଦୁଇଟି ଜାଗାରେ ଜବତ କରାଯାଇଛି, ଚାଇନିଜ ମାଞ୍ଜା ସୂତା ଜବତ କରାଯାଇଛି ଏବଂ ସେଇଭଳି ଭାବେ କୁମ୍ଭାରପଡା ଥାନାରେ ମଧ୍ୟ ଦୁଇଟି ଜାଗାରେ ଦୁଇଟି ଦୋକାନ ଉପରେ ଚଢଉ କରାଯାଇଥିଲା ଏବଂ ସେଠାରେ ମଧ୍ୟ ଚାଇନିଜ ମାଞ୍ଜା ଜବତ କରାଯାଇଛି। ଏବଂ ତା ସହିତ ସି ବିଚ୍ ଥାନା ଅଞ୍ଚଳରେ ଗୋଟିଏ ଦୋକାନ ଯୋଉ ରହିଛି ସେଠୁ ମଧ୍ୟ ଜବତ କରାଯାଇଛି ଚାଇନିଜ ମାଞ୍ଜା ଏବଂ ଜଣଙ୍କ ବିରୋଧରେ ଆପଣଙ୍କର 41 ସିଆରପିସିରେ ମାମଲା ରୁଜୁ କରାଯାଇଛି। 22 ଗୋଟି ଜାଗାରେ ଗତକାଲି ଚଢଉ କରାଯାଇଥିଲା ଏବଂ ପୁରୀର ଡିଏସପି, ସିଟି ଡିଏସପିଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଞ୍ଚଳରେ ଚଢଉ କରାଯାଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ମାଛ ଧରା ଯୋଉ ନାଇଲନ ସୂତା ରହୁଛି, ସେଇ ସୂତା ବିଶେଷ କରି ଆଘାତ ଦଉଛି। ଏବଂ ଯେହେତୁ ବଡଦାଣ୍ଡରେ ଏବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହଉଛି, ବିଭିନ୍ନ ଦୂର ଦୂରାନ୍ତରୁ ପର୍ଯ୍ୟଟକ ମାନେ ଆସିଛନ୍ତି, ଏ ସମୟରେ ଯଦି ବଡଦାଣ୍ଡରେ କିଏ ଏମିତି ଗୁଡି ଉଡାଏ ତାହେଲେ ନିଶ୍ଚିତ ପକ୍ଷରେ ଆଘାତ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସେଇଭଳି ଭାବେ ବେଳାଭୂମିରେ ମଧ୍ୟ ବିଶେଷ କରି ଗୁଡି ଉଡେଇଥାନ୍ତି ସେଇ ଅଞ୍ଚଳ ବାସିନ୍ଦା ମାନେ, ସେଠି ମଧ୍ୟ ଯେହେତୁ ବେଳାଭୂମିରେ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ସମାଗମ ହେଇଛି, ସେଠି ମଧ୍ୟ ଅଘଟଣ ହେବାର ସମ୍ଭାବନା ରହିଛି। ତାକୁ ନେଇ ଗତକାଲି ପୂର୍ବ ଦିନଠାରୁ ଯୋଉ ଟିମ୍ ଗଠନ କରାଯାଇଥିଲା, ଟିମ୍ ଗୁଡିକ 22 ଗୋଟି ଦୋକାନକୁ ଚିହ୍ନଟ କରିଥିଲା ଏବଂ ଚିହ୍ନଟ କରିବା ପରେ ଗତକାଲି ନିର୍ଦ୍ଦେଶ ଅନୁସାରେ ଆଡିସନାଲ ଏସପି ଏବଂ ସିଟି ଡିଏସପି ଏବଂ ବିଭିନ୍ନ ଥାନା ଅଞ୍ଚଳରେ ଚଢଉ କରାଯାଇଛି ଏବଂ 5 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି 41 ସିଆରପିସିରେ। ଆଜି ମଧ୍ୟ ବିଭିନ୍ନ ଜାଗାକୁ ଗତକାଲି ଯୋଉଭଳି ଭାବେ ଚିହ୍ନଟ କରାଯାଇଥିଲା, ଆଜି ମଧ୍ୟ ଚିହ୍ନଟ କରାଯିବ। ଆଜି ମଧ୍ୟ ପୁରୀ ଏସପିଙ୍କ ନିର୍ଦ୍ଦେଶରେ ଚଢଉ କରାଯିବ ଏବଂ ବିଶେଷ କରି ବେଳାଭୂମିରେ ଯେମିତି କେହି ଗୁଡି ଉଡେଇବେ ନାହିଁ, ବଡଦାଣ୍ଡରେ କେହି ଗୁଡି ଉଡେଇବେ ନାହିଁ। ତେଣୁ ଅନ୍ୟାନ୍ୟ ଯୋଉ ସାହି ବସ୍ତି ରହିଛି, ଯୋଉଠି ଚକ୍ରତୀର୍ଥ ବେଳାଭୂମି ରହିଛି, ସେଠି ଯେମିତି କେହି ବେଳାଭୂମିରେ ଗୁଡି ଉଡେଇବେ ନାହିଁ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ପୁରୀର ଏସପି ଏବଂ ଏ ଘଟଣାରେ ଆଉ ଯିଏ ବି ସମ୍ପୃକ୍ତ ଥିବେ, ଯୋଉ ଦୋକାନ ମାଲିକ ମାନେ ଏଭଳି ଭାବେ ବିକ୍ରି କରୁଥିବେ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁମାନେ ଏମିତି ଗୁଡି ଉଡଉଛନ୍ତି, ଯଦି ସେମାନେ ମଧ୍ୟ ଧରା ପଡିବେ, ତାଙ୍କ ବିରୋଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସପି କହିଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ଇଏ ଗୋଟେ ବେଆଇନ, ଯୋଉ ଚାଇନିଜ ମାଞ୍ଜା ବିକ୍ରି କରିବା, ସୂତା ବିକ୍ରି କରିବା ବେଆଇନ। ତେଣୁ ବେଆଇନ ଜିନିଷକୁ କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ଯୋଉ ଅଘଟଣଟି ଘଟିଯାଇଛି, ବଞ୍ଜବିହାରୀ ପାତ୍ର ସିଏ ଯଦି ବା ଏବେ ଭଲ ଅଛନ୍ତି, କିନ୍ତୁ ଆଉ କୌଣସି ଏମିତି ଅଘଟଣ ନ ଘଟୁ ତାପରେ ଗୁରୁତ୍ୱ ଦେଇଛନ୍ତି ପୁରୀର ଏସପି ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ ପୁରୀରୁ। ଏବଂ ଇଏ ଗୋଟିଏ ଡ୍ରାଇଭ୍ ଆମେ କହିପାରିବା ପୁରୀ ପୋଲିସ ତରଫରୁ ଆରମ୍ଭ କରିଦିଆଯାଇଛି। ଯେଉଁମାନେ ବି ଇଲିଗାଲି ଏସବୁର ଧନ୍ଦା କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ତା ଉପରେ ଚଢ଼ାଉ କରାଯାଉଛି ଏବଂ 41 ସିଆର୍ପିସିରେ ମାମଲା ମଧ୍ୟ ପୋଲିସ ତରଫରୁ କରାଯାଇଛି, ଯାହା ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମଧୁସୂଦନ।